କାଲିକା ବ୍ଲଗ୍ରେ କହିଥିଲି କି ନାନୀର ନିର୍ବନ୍ଧ ସରିଯାଇଛି, ତ ସବୁ ମ୍ୟାରେଜ୍ ପାଇଁ ପ୍ରିପାରେସନ୍ ଚାଲିଛି। କିଏ କ'ଣ ପିନ୍ଧିବ, କ'ଣ କରିବ, ସବୁକିଛି ଏଠି ଚାଲିଥିଲା ବେଳେ ଏଠି ଆମ ଧନ ମୋ ନାନୀ ସହିତ ଖେଳୁଛି। ମୋ ନାନୀ ଛୋଟ ଛୁଆଙ୍କୁ ଭାରି କନ୍ଦାଏ, ଜମା ବି ତା ଜିନିଷପତ୍ର ଜମା ବି ଦେବନି। ତା ଖେଳନା ସିଏ ସେମିତି ଧରିଛି, ତାକୁ ଆଦୌ ଦେଉନି। ସେ କାନ୍ଦିକି ତା ମାମାକୁ କହୁଛି ଦେ ବୋଲି, ଫାଇନାଲି ତାକୁ ଦେଲା। ତ ଏଠି ବାପା, ବୋଉ, ଆମେ, ଭାଉଜ, ଭାଇ, ଭଉଣୀ ଯେତେ ବି ଅଛନ୍ତି, ଆମେ ସମସ୍ତେ ମିଶିକି ନାନୀ ବାହାଘର ପାଇଁ ପ୍ଲାନିଂ କରୁଛୁ। ତ ଖାଇବା ଟାଇମ୍ ହେଇଗଲା। ଏମାନେ କଡ଼େଇରେ ଚିକେନ୍ ଖାଉଛନ୍ତି। ମୁଁ ତ ଭେଜିଟେରିଆନ୍, ତ ସେଥିପାଇଁ ମୁଁ ଚିଲି କୋବି ଖାଉଛି। ରାତି ହେଇଯାଇଥିଲା, ତ ଶୋଇଲୁ। ସକାଳୁ ଉଠିକି ମୋ ନାନୀ ବାହାଘର ହେଇଛି, ସେଥିପାଇଁ ମୋତେ ସବୁ କାମ କରିବାକୁ ପଡ଼ୁଛି। ଭାତ କଲି, ଡାଲି କଲି। ଏଠି ଯାଇଥିଲି ଟିକେ ଭାଉଜଙ୍କ ପାଖରେ କାମ ଥିଲା, ଭାଉଜଙ୍କ ପାଖକୁ ଯାଉଥିଲି। ଏଠି ସେ ବାଟରେ ଶୋଉଛି, ଅଲଗା କେଉଁଠି ବି ଶୋଇବନି। ଯେଉଁଠି ବି ଯିବ ସେ ସେଇଠି ହିଁ ଶୋଇବ। କ'ଣ କେଣେ ସେ ଭାବୁଛି। ତ ଡାକିଲାଠୁ ଖାଲି ଅନଉଛି, ଦୁଃଖିଣୀ ମୁହଁ କରିଦେବ। ତୁମକୁ ହିଁ ମାନେ ଇଚ୍ଛା ହେବନି ତାକୁ କିଛି କହିବାକୁ। ଏଠି ମୁଁ ପୋଟଳ କଲି। ପୋଟଳ କରିସାରିକି ଭାଉଜଙ୍କ ପାଖକୁ ଗଲି। ଭାଉଜ, ମୁଁ କହିଲି, ଭାଉଜ, କ'ଣ କରୁଛ? ଭାଉଜ, ଗରମ ହେଉଛି, କ'ଣ କରିବି, ଭାରି ବିରକ୍ତି ଲାଗୁଛି। ସେଠୁ ଜଲ୍ଦି ମୋର ରୋଷେଇ ସରିଥିଲା। ପାଚିଲା ଆମ୍ବ ଗୁରା ଥିଲା, ତାକୁ ଆମ୍ବ ସଢ଼ା କରିବି ବୋଲି ଭାବିଲି। ମୋ ନାନୀକି ବହୁତ ପସନ୍ଦ, ତ ଆମ୍ବ ସଢ଼ା କରିବା ପାଇଁ ଆମ୍ବ ସଢ଼ା ଅଲରେଡ଼ି କଡ଼େଇରେ ଜାରି ସାରିଥିଲି। ତାପରେ ତେଲ ଦେଇକି ଗୋଟେ ପ୍ଲେଟ୍ରେ ତାକୁ ଏମିତି ଖେଳେଇ ଦେଲି, ତ ସେ ଶୁଖିଗଲା। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ।